ଶିକ୍ଷୟତ୍ରୀଙ୍କ ଠାରୁ ଝାମ୍ପି ନେଲେ ୨ ଲକ୍ଷ ଟଙ୍କା। ଝିଅର ହାୟର ଷ୍ଟଡି ପାଇଁ ଭଦ୍ରକ ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ଉଠାଇ ଫେରୁଥିବା ସମୟରେ ଦମ୍ପତିଙ୍କ ଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଲେ ଚୋର।
ସେ ରତିକାନ୍ତ ମିଶ୍ର। ଘର ଆମ ବେନ୍ତାଳ, ବାରିକ ଛକରୁ 2 କିଲୋମିଟର ବେନ୍ତାଳ। ଘଟଣା କ'ଣ, ଆଜି ଆମେ ଆସିଥିଲୁ ଦୁଇ ଜଣ ପଇସା ଉଠେଇତେ ବ୍ୟାଙ୍କକୁ, ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ। ପଇସା ଉଠେଇବା ସେଠି ଲାଇନ୍ରେ ଠିଆ ହେଇଥିଲୁ। ତାଙ୍କର ଖାଇବା ସମୟ ଯେମିତି ହେଲା, ଆମର ପାସ୍ କରିବା ପାଇଁ ସେ ମରିଦେଲେ କରିକି ସେ ବନ୍ଦ କରିଦେଇ ଗଲେ। ମୁଁ ସେଇଠୁ ମ୍ୟାନେଜରକୁ ଅପେକ୍ଷା କଲି। ସେ ଆସିଲା 3ଟା ଖଣ୍ଡ ବେଳେ, 2ଟା 50 ଖଣ୍ଡ ବେଳେ ସେ ଆଇଲେ। ଆଇଲା ପରେ ସେ ମୋତେ ସାଇନ୍ କରିଦେଲେ, ପାସ୍ କଲେ। ମୁଁ ତାପରେ ଇଏ ବସିଥିଲେ ସେଠି ବ୍ୟାଙ୍କରେ, ମିସେସ୍ ବସିଥିଲେ। ଆଉ ଆମେ ସେଠୁ ବ୍ୟାଙ୍କରୁ ତାପରେ ପଇସା ମୁଁ ମୋ ଚେକ୍ ଦେଲି। ଦେଲା ପରେ ମୋତେ ସେ ୨ ଲକ୍ଷ ଟଙ୍କା ଦେଲେ। ମୁଁ ନେଇକି ଆଇଲି। ମୁଁ ନେଇକି ବ୍ୟାଙ୍କରୁ ମୁଁ ଦେଲି, ମୋ ମିସେସ୍କୁ ଦେଲି, ବ୍ୟାଗ ରଖିଦିଅ, ରଖିଦିଅ। ମୁଁ କହିଲି, ବ୍ୟାଗ ରଖ, ଚାଲ ଯିବା। ସେଠୁ ଆମେ ଆଇଲୁ। ମୋର ଇନକମ୍ ଟ୍ୟାକ୍ସ ଫାଇଲ୍ ପାଇଁ ଗୋଟେ ଆମ ରବିବାବୁ ବୋଲି ସେଇ ଜୁଗଲ ପଟ୍ଟନାୟକ ଘରକୁ ଗଲାବେଳକୁ ସେଇଠୁ ତାଙ୍କୁ ଦେଖା କରିକି ମୁଁ କହିଲି, ତାଙ୍କୁ ପାନ୍ କାର୍ଡ଼ ଦେଇଯାଏ, ୟାଙ୍କୁ ଛାଡ଼ି ଦେଇ ଆସିବି, ଇଏ ପଳେଇବେ, ଆଉ ଗାଡ଼ି ଚଢ଼େଇଦେବି, ପଳେଇବେ। ଆଉ
ପଇସାଟା କ'ଣ ପାଇଁ ଉଠେଇଥିଲା?
ମୋ ଝିଅଟିର OUT admission କରିବା ପାଇଁ ମୁଁ ଉଠେଇଥିଲି। ଆଉ ସେ +2 ରେଜଲ୍ଟ ବାହାରିଲା, ମୁଁ ତା'ର ଆଡ଼ମିସନ୍ ପାଇଁ ଉଠେଇଥିଲି।
ଜଣ ଥିଲେ?
୨ ଲକ୍ଷ ଟଙ୍କା ଥିଲା।
କେତେ ଜଣ ଥିଲେ ପଇସା ଲୁଟି?
ଲୁଟି ନେଲେ, ଦୁଇ ଜଣ ଥିଲେ ବାଇକ୍ରେ।
କିଏ କିଏ ପଇସା ଉଠେଇତେ ଯାଇଥିଲେ?
ଆମେ ଦୁଇ ଜଣ ଯାଇଥିଲୁ। ସେ ବସିଲେ, ମୁଁ ଉଠେଇଲି ମୋ ଆକାଉଣ୍ଟ ପଇସା।
ବର୍ତ୍ତମାନ ଯାଏ ଥାନାରେ କିଛି ଅଭିଯୋଗ ହେଲା?
ଥାନାରେ ମୁଁ ତ ଅଭିଯୋଗ ଦେଇଦେଇଛି, ଲେଖିକି ଦେଇଛି ଥାନାର। ଥାନା ସାର୍ ବି ଯାଇଥିଲେ ଦୁଇ ଜଣ, ଏବେ ଟିକେ ଇନକ୍ୱାରି କରିଲେ ଜଷ୍ଟ, ଆଉ ତାପରେ କହିଲେ ଥାନାରେ ଥାଅ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।